ତ ଆଜି ହେଉଛି ଡାଉଟ୍ସ କ୍ଲିୟରିଂ କ୍ଲାସ୍। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱରରୁ ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କର ଜ୍ୟାମିତିର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ଡାଉଟ୍ସ ଅଛି। ତ ଆଜି ଆମେ ତାଙ୍କର ଡାଉଟ୍ସକୁ କ୍ଲିୟର କରିବା। ଦେଖ, ଏସବୁ ହେଉଛି ଜ୍ୟାମିତିର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ସ। ଯଦି ତମର ବି ଏଇସବୁ ପ୍ରଶ୍ନ ଉପରେ ଡାଉଟ୍ସ ଅଛି, ତ ତୁମମାନଙ୍କର ବି ଡାଉଟ୍ସ କ୍ଲିୟର ହେଇଯିବ। ତ ଚାଲ, ଡେରି ନ କରିକି ଆରମ୍ଭ କରିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଉଛି 200 ବର୍ଗ ସେଣ୍ଟିମିଟର ଏବଂ ଏକ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟର ଗୁଣଫଳ ହେଉଛି 128 ବର୍ଗ ସେଣ୍ଟିମିଟର। ତେବେ ଅନ୍ୟ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟର ଗୁଣଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଇଏ ହେଉଛି ଆମର ପ୍ରଶ୍ନ। ତ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଚିତ୍ର ଅଙ୍କନ କରିବା। ତ ଚିତ୍ରରେ ଆମେ କ'ଣ କରିବା? ଏଠାରେ ଆମକୁ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବିଷୟରେ କୁହାଯାଇଛି। ତ ମୁଁ ଏଠାରେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅଙ୍କନ କରୁଛି। ତ ଦେଖ, ଇଏ ହେଇଗଲା ଆମର ବୃତ୍ତ, ଆଉ ବୃତ୍ତ ଭିତରେ ଆମେ ଗୋଟେ ଚତୁର୍ଭୁଜକୁ ଅନ୍ତର୍ଲିଖନ କରିବା। ଇଏ ହେଇଗଲା ଆମର ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏହାର ନାମକରଣ କରିବା ଆମେ ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। କୁହାଯାଇଛି, ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଉଛି 200 ବର୍ଗ ସେଣ୍ଟିମିଟର। ତ ଏଠାରେ କର୍ଣ୍ଣ ଦୁଇଟା ଆମେ ଅଙ୍କନ କରିବା, AC ଆଉ BD। AC ଆଉ BD ହେଉଛନ୍ତି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଦୁଇଟି କର୍ଣ୍ଣ। ବୁଝିହେଲା? AC ଆଉ BD ର ଗୁଣଫଳ ଆମକୁ ଦିଆଯାଇଛି ମାତ୍ର 200 ବର୍ଗ ସେଣ୍ଟିମିଟର। କୁହାଯାଇଛି, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଉଛି 200 ବର୍ଗ ସେଣ୍ଟିମିଟର ଏବଂ ଏକ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟର ଗୁଣଫଳ ହେଉଛି 128 ବର୍ଗ ସେଣ୍ଟିମିଟର। ଏକ ଯୋଡ଼ା ବିପରୀତ ବାହୁ ମାନେ କ'ଣ? ଦେଖ, ଏଡି ବାହୁର ବିପରୀତ ବାହୁ ହେଉଛି ବିସି ବାହୁ। ସେଇଭଳିଆ এবି ବାହୁର ବିପରୀତ ବାହୁ ହେଉଛି ସିଡି ବାହୁ। ଆମେ ଯେକୌଣସି ଏକ ଯୋଡ଼ା ବିପରୀତ ବାହୁକୁ ଏଠାରେ କନସିଡର କରିବା, ଏଡି ଆଉ ବିସି ହଉ କିମ୍ବା এবି ଆଉ ସିଡି ହଉ। ତ ମୁଁ ଏଠାରେ এবି ଆଉ ସିଡିକୁ ନେଉଛି। এবି ଆଉ ସିଡିର ଗୁଣଫଳ ଆମକୁ ଦିଆଯାଇଛି 128 ବର୍ଗ ସେଣ୍ଟିମିଟର। AB into CD equal to 128 ବର୍ଗ ସେଣ୍ଟିମିଟର। ମାଗିଛି କ'ଣ ନା ଅନ୍ୟ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟର ଗୁଣଫଳ କେତେ ହେବ? ତ ଅନ୍ୟ ଯୋଡ଼ା ବିପରୀତ ବାହୁ ଆଉ କିଏ ରହିଗଲା ନା ଏଡି ଆଉ ବିସି। ଏଡି ଆଉ ବିସିର ଗୁଣଫଳ ଆମକୁ ମାଗିଛି। ତ ଏଠାରେ ଆମେ ଟଲେମିଙ୍କର ଉପପାଦ୍ୟ ପ୍ରୟୋଗ କରିବା। ତମେ ପଚାରିବ, ଟଲେମିଙ୍କ ଉପପାଦ୍ୟ? ଦେଖ, ବୃତ୍ତର ଚାପ ଅଧ୍ୟାୟର ଅନୁଶୀଳନୀ 2Bର କ୍ୱେଶ୍ଚେନ୍ ନମ୍ବର 25, ମାନେ ଲାଷ୍ଟ ପ୍ରଶ୍ନ। ଲାଷ୍ଟ ପ୍ରଶ୍ନରେ ତୁମକୁ ଟଲେମିଙ୍କର ଉପପାଦ୍ୟ ଶିଖାଯାଇଛି। ଟଲେମିଙ୍କର ଉପପାଦ୍ୟ ଅନୁଯାୟୀ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଏହାର ବିପରୀତ ବାହୁ ଯୋଡ଼ାର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଏହାର ବିପରୀତ ବାହୁ ଯୋଡ଼ାର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏଇ ଯୋଉ ଦୁଇଟା କର୍ଣ୍ଣର ଗୁଣଫଳ ଆମକୁ ଦିଆଯାଇଛି, ଏଇ କର୍ଣ୍ଣ ଦୁଇଟାର ଦୈର୍ଘ୍ୟର ଗୁଣଫଳ ବିପରୀତ ବାହୁ ଯୋଡ଼ାର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଏଠି ତୁମକୁ ବିପରୀତ ବାହୁ ଯୋଡ଼ାର ଗୁଣଫଳ ଦେଖାଯାଉଛି, ମାନେ AC into BD equal to AB into CD plus AD into BC। ସମଝରେ ଆସିଲା? କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବିପରୀତ ବାହୁ ଯୋଡ଼ାର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। AC into BD ଆମକୁ ଦିଆଯାଇଛି 200 ବର୍ଗ ସେଣ୍ଟିମିଟର, AB into CD ଦିଆଯାଇଛି 128 ବର୍ଗ ସେଣ୍ଟିମିଟର, କିନ୍ତୁ AD ଆଉ BC ର ଗୁଣଫଳ ଆମକୁ ଦିଆଯାଇ ନାହିଁ। ଦେଖ, ଏ ପାଖରେ 128 ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 200ରୁ 128କୁ ବିୟୋଗ କଲେ ଆମେ କେତେ ପାଇବା? 200 ବିୟୋଗ 128, ଆମେ ପାଇବା AD into BC। ତ କେତେ ହେଇଯିବ? 200 ବିୟୋଗ 128, ଆମେ ପାଇବା 72। କେତେ ପାଇବା? 72। ତ AD into BC ଆମେ ପାଇଗଲୁ 72 ବର୍ଗ ସେଣ୍ଟିମିଟର। ବୁଝିହେଲା? କେତେ ବର୍ଗ ସେଣ୍ଟିମିଟର? 72 ବର୍ଗ ସେଣ୍ଟିମିଟର। ମାନେ ଏଠାରେ option A is the correct answer. Option A is the correct answer. ବୁଝିହେଲା? ଚલો, ଟଲେମିଙ୍କର ଉପପାଦ୍ୟ ତମେ ପ୍ରାକ୍ଟିସ୍ କରିନାହ, ସେଥିପାଇଁ ତମେ ଏଇ ପ୍ରଶ୍ନର ସମାଧାନ କରିପାରିଲ ନାହିଁ। ତ ୟା ପରେ ତମେ ଗୋଟେ କାମ କରିବ, ଅନୁଶୀଳନୀ 2Bର କ୍ୱେଶ୍ଚେନ୍ ନମ୍ବର 25କୁ ଆଉ ଥରେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଯାହାଫଳରେ କି ଏଇଭଳିଆ ପ୍ରଶ୍ନର ସମାଧାନ ତମେ କରିପାରିବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବା। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ସମାଧାନକୁ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଚାଲ, ଟଲେମିଙ୍କ ଉପପାଦ୍ୟକୁ ପ୍ରାକ୍ଟିସ୍ କରିବ। ଏବେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 2କୁ।
ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଏଠାରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି ଆଉ କୁହାଯାଇଛି ପାର୍ଶ୍ୱସ୍ଥ ଚିତ୍ରରେ PAD ଆଉ PBC ବୃତ୍ତଦ୍ୱୟର କେନ୍ଦ୍ର ଯଥାକ୍ରମେ C ଆଉ D। ତେବେ measurement APC plus measurement BPD କେତେ ହେବ? ଅପସନ୍ ଦିଆଯାଇଛି ଚାରିଟା। Option A 90 degree, option B 30 degree, option C 60 degree ନା ଅପସନ୍ ଡି 120 ଡିଗ୍ରୀ। ବୁଝିହେଲା? ତ ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ ପ୍ରଥମ ବୃତ୍ତ ତମେ ଦେଖିପାରୁଛ। ପ୍ରଥମ ବୃତ୍ତ ହେଉଛି ତମର PAD। ଏଇ PAD ବୃତ୍ତର କେନ୍ଦ୍ର ହେଉଛି C ଆଉ PCB ବୃତ୍ତର କେନ୍ଦ୍ର ହେଉଛି D। ଦୁଇଟା ବୃତ୍ତ ତମକୁ ଦେଖାଯାଉଛି, ହେଲା? କୁହାଯାଇଛି PAD ବୃତ୍ତର କେନ୍ଦ୍ର C, PBC ବୃତ୍ତର କେନ୍ଦ୍ର D। ତେବେ measurement APC plus measurement BPD କେତେ ହେବ? Measurement APC plus measurement BPD କେତେ ହେବ? ଚାଲ, ତ ମୁଁ ଏଇ ଚିତ୍ରକୁ ଆଉଥରେ ଏଠାରେ ଅଙ୍କନ କରୁଛି। ଦେଖ, ଇଏ ହେଲା ଗୋଟେ ବୃତ୍ତ, ୟାର କେନ୍ଦ୍ର ହେଉଛି C, ହେଲା? ଆଉ ଗୋଟେ ବୃତ୍ତ ଏଠି ଆମେ ଅଙ୍କନ କରିବା ଏମିତି, ୟାର କେନ୍ଦ୍ର ହେଲା D, C D। ବୁଝିହେଲା? ଏବେ ଦେଖ, ଏଇ CD ରେଖାଖଣ୍ଡକୁ ଯଦି ଆମେ ବଢ଼େଇବା ଉଭୟ ପାର୍ଶ୍ୱକୁ, ତାହେଲେ ଏଇ ରେଖାଖଣ୍ଡ ବୃତ୍ତଦ୍ୱୟକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ତାପରେ ଦୁଇଟା ବୃତ୍ତର ଛେଦ ବିନ୍ଦୁ ଅଛି ଏଠାରେ ପି ବିନ୍ଦୁ। ପି ବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଗ କରାଯାଇଛି ଆଉ ବି ବିନ୍ଦୁକୁ ବି ଯୋଗ କରାଯାଇଛି। ଏମିତି ପି ବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଗ କରିବା, ତାପରେ ପି ବିନ୍ଦୁ ସହିତ ବି ବିନ୍ଦୁକୁ ଯୋଗ କରିବା। ବୁଝିହେଲା? ଏବେ କ'ଣ କୁହାଯାଇଛି ନା measurement APC plus measurement BPD। APC ଆଉ BPD ର ସମଷ୍ଟି କେତେ ହେବ? ହେଲା? ଏମିତି ଚିତ୍ର ଆମର ଅଛି। ତ ତମେ ଗୋଟେ କଥା ଏଠି ଲକ୍ଷ୍ୟ କର, ଏଇ ପ୍ରଥମ ବୃତ୍ତରେ ସି ହେଉଛି କେନ୍ଦ୍ର ଆଉ ଦ୍ୱିତୀୟ ବୃତ୍ତରେ ଡି ହେଉଛି କେନ୍ଦ୍ର। ତେବେ CD ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ହେଇଯାଉଛି। ଲକ୍ଷ୍ୟ କର, ଟିକେ ଭଲ ଭାବରେ ଲକ୍ଷ୍ୟ କର। CD ଉଭୟ ବୃତ୍ତର ବ୍ୟାସାର୍ଦ୍ଧ। ଦେଖୁନ, ସି ହେଉଛି ପ୍ରଥମ ବୃତ୍ତର କେନ୍ଦ୍ର, ତେବେ CD ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଇଯାଉଛି। ସେଇଭଳିଆ ଡି ହେଉଛି ଦ୍ୱିତୀୟ ବୃତ୍ତର କେନ୍ଦ୍ର, ତେବେ CD ଦ୍ୱିତୀୟ ବୃତ୍ତର ବି ବ୍ୟାସାର୍ଦ୍ଧ ହେଇଯାଉଛି। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବି CD, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ବି CD। ଅର୍ଥାତ୍ ଏଇ ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ମାନେ ଦୁଇଟା ସର୍ବସମ ବୃତ୍ତ। ଯଦି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଇଯିବ, ତେବେ ସେଇ ଦୁଇଟା ବୃତ୍ତ ସର୍ବସମ ବୃତ୍ତ ହେଇଯିବ। ବୁଝିହେଲା ନା? ତ ଏଇ ଦୁଇଟା ବୃତ୍ତ କେମିତିକା ବୃତ୍ତ ହେଲେ? ସର୍ବସମ ବୃତ୍ତ ହେଇଗଲେ। ବୁଝିହେଲା? ତ ଏଇ ସି ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର, CD ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ସେଭଳିଆ CP ବି ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଏପଟେ ଦେଖ, ଡି ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର, CD ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, DP ବି ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତ ଏଇ ତିନିଟା ଯାକ ବାହୁ ସମାନ ହେଇଗଲା। ତ୍ରିଭୁଜ PCD ରେ PC equal to CD equal to PD, ତିନିଟା ଯାକ ବାହୁ ସମାନ ହେଇଗଲା, ହଁ କି ନା? ଆରେ ଦେଖ, ଏଇ ତିନିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧକୁ ହିଁ ଦେଖାଉଛି। CD ଆଉ PC ଏଇ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ସେଇଭଳିଆ CD ଆଉ PD ଏଇ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ଏଇ ଦୁଇଟା ବୃତ୍ତ ସର୍ବସମ ବୃତ୍ତ, ତେଣୁ ସେମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବି ସମାନ ହେଇଯିବ। ତ PC, CD, PD ସବୁଗୁଡ଼ା ବ୍ୟାସାର୍ଦ୍ଧ, ତେଣୁ ସେମାନଙ୍କର ଦୈର୍ଘ୍ୟ ସବୁ ସମାନ ହେଇଗଲା। ତ ତ୍ରିଭୁଜ PCD ରେ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ମାନେ ତ୍ରିଭୁଜ PCD ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ୍ରିଭୁଜ PCD ଏକ ସମବାହୁ ତ୍ରିଭୁଜ। ଆଉ ତମେ ଜାଣିଛ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ। ପ୍ରତ୍ୟେକ କୋଣର ପରିମାଣ ହେଇଯିବ 60 ଡିଗ୍ରୀ। ତେଣୁ ଏଠାରେ ଏଇ କୋଣର ପରିମାଣ ହେଇଯିବ 60 ଡିଗ୍ରୀ। କେତେ ହେଇଯିବ? 60 ଡିଗ୍ରୀ। ବୁଝିହେଲା? ଆଉ ଏଇ କୋଣର ପରିମାଣ ବି ହେଇଯିବ 60 ଡିଗ୍ରୀ, ଆଉ ଏଇ କୋଣର ପରିମାଣ ବି ହେଇଯିବ 60 ଡିଗ୍ରୀ। ବୁଝିହେଲା? ଏବେ ତମେ ଦେଖ ତ୍ରିଭୁଜ PCA କୁ। ତ୍ରିଭୁଜ PCA ରେ PCD ହେଲା ବହିସ୍ଥ କୋଣ ହେଲା। ଆରେ ଦେଖ, ଏଇ ଯେଉଁ PCD, ଇଏ ହେଲା ବହିସ୍ଥ କୋଣ। କେଉଁ ତ୍ରିଭୁଜର? ତ୍ରିଭୁଜ PCA ର ସି ବିନ୍ଦୁରେ ବହିସ୍ଥ କୋଣ ହେଉଛି PCD। ଆଉ ଆମେ ଜାଣିଛୁ, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଆମେ ଲେଖିଦେଇପାରିବା ଯେ PCD ବହିସ୍ଥ କୋଣ, ବହିସ୍ଥ କୋଣ ଆଉ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ମାନେ ଏଇ ଯେଉଁ PCD କୋଣ ବାହାରିବ, PCD କୋଣ ବାହାରିବ ଏଇ କୋଣ ପ୍ଲସ୍ ଏଇ କୋଣ ହେଲା। ମାନେ measurement APC plus measurement PAC, APC ଆଉ PAC। ଦେଖ, PCD କୋଣର ପରିମାଣ ପୂର୍ବରୁ ହିଁ ଆମକୁ ଜଣାଅଛି 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଆଉ ଯଦି ତମେ ତ୍ରିଭୁଜ PCA କୁ ଦେଖିବ, ସେଠାରେ AC ବାହୁର ଦୈର୍ଘ୍ୟ PC ବାହୁର ଦୈର୍ଘ୍ୟ ସହିତ ସମାନ, ହଁ କି ନା? ଆରେ, ତ୍ରିଭୁଜ ACP ରେ AC ବାହୁର ଦୈର୍ଘ୍ୟ PC ବାହୁର ଦୈର୍ଘ୍ୟ ସହିତ ସମାନ ନା ନୁହେଁ? ଆରେ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ACB ବୃତ୍ତର ବ୍ୟାସାର୍ଦ୍ଧ, ଏପଟେ PCB ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏଇ ଦୁଇଟା ବାହୁ ସମାନ ହେଇଗଲା। ଯଦି ଦୁଇଟା ବାହୁ ସମାନ, ତେବେ ଦୁଇଟା କୋଣ ବି ସମାନ ହେବ। ତା ମାନେ ଏଇ ଦୁଇଟା କୋଣର ପରିମାଣ ବି ସମାନ, ହଁ କି ନା? ମେଜରମେଣ୍ଟ CPA କୋଣର ପରିମାଣ ଯାହା ହେବ, ମେଜରମେଣ୍ଟ CAP କୋଣର ପରିମାଣ ବି ସେଇଆ ହେବ। ଦୁଇଟା ଯାକ କୋଣର ପରିମାଣ ସମାନ ହେବ। ତ ଉଭୟ କୋଣର ପରିମାଣକୁ ଆମେ ଏକ୍ସ ନେଇଯିବା, ଏକ୍ସ ପ୍ଲସ୍ ଏକ୍ସ ହେଲା। ତାମାନେ ଆମେ ପାଇଯିବା 2x equal to କେତେ ହେଇଗଲା? 60 ଡିଗ୍ରୀ। ଯଦି 2x 60 degree ହେଇଯିବ, ଏକ୍ସ ତୁମର ହେଇଯିବ 30 ଡିଗ୍ରୀ। ଏକ୍ସ କେତେ ହେଇଯିବ? 30 ଡିଗ୍ରୀ ହେଲା। ଏକ୍ସ ଆମେ କାହାକୁ ନେଇଥିଲେ? ଏଇ କୋଣକୁ, APC କୋଣକୁ। ତାମାନେ ଆମେ ପାଇଲେ APC କୋଣ ହେଉଛି 30 ଡିଗ୍ରୀ। APC କୋଣ କେତେ? 30 ଡିଗ୍ରୀ। ବୁଝିହେଲା? ସେହିପରି ଭାବରେ ଏ ତ୍ରିଭୁଜକୁ ଦେଖ, ତ୍ରିଭୁଜ PDB କୁ ଲକ୍ଷ୍ୟ କର। ଏଇ ତ୍ରିଭୁଜ PDB, ତ୍ରିଭୁଜ PDB ର ଡି ବିନ୍ଦୁ ଠାରେ PDC ହେଉଛି ବହିସ୍ଥ କୋଣ। ଆଉ ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଆମେ ଲେଖିପାରିବା measurement PDC is equal to measurement BPD plus measurement PBD। PBD ବୁଝିହେଲା? ଆଉ ଏଇ ଦୁଇଟା ଯାକ କୋଣର ପରିମାଣ ସମାନ ହେବ, ଯେହେତୁ PD equal to BD। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଦ୍ୱିତୀୟ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ହେଉଛି PD ଆଉ BD। ବୁଝିହେଲା? ତେଣୁ ଏଇ ଦୁଇଟା କୋଣର ପରିମାଣ ବି ସମାନ ହେବ। ପ୍ରତ୍ୟେକ କୋଣର ପରିମାଣକୁ ତୁମେ ୱାଇ ମାନି ନିଅ। PDC କୋଣର ପରିମାଣ 60 ଡିଗ୍ରୀ ଦତ୍ତ ଅଛି, equal to y plus y। ତ 2y equal to 60 degree ଆଉ ୱାଇ ଆମେ ପାଇବା 30 ଡିଗ୍ରୀ। ୱାଇ କେତେ ପାଇବା? 30 ଡିଗ୍ରୀ। ୱାଇ ଆମେ କାହାକୁ ନେଇଥିଲେ ନା ଏଇ BPD କୋଣ ଆଉ PBD କୋଣ। ତ ଆମେ ଲେଖିଦେବା ମେଜରମେଣ୍ଟ BPD କୋଣ ହେଉଛି 30 ଡିଗ୍ରୀ। ବୁଝିହେଲା? ଦେଖ, ଆମକୁ ମାଗିଥିଲା APC କୋଣ ଆଉ BPD କୋଣ। ଏଇ ଦୁଇଟା କୋଣକୁ ମିଶେଇଲେ ଆମେ କେତେ ପାଇବା? APC କୋଣ ତ ଆମେ ପାଇଲେ 30 ଡିଗ୍ରୀ। ସେଇଭଳିଆ BPD କୋଣର ପରିମାଣ ବି ଆମେ ପାଇଗଲେ ଏଠି 30 ଡିଗ୍ରୀ। 30 ପ୍ଲସ୍ 30 କେତେ? 60 ଡିଗ୍ରୀ। ମାନେ option C is the correct answer. ବୁଝିହେଲା? ତ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ହେଇଗଲା 60 degree। 30 plus 30 equal to 60 degree। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ଏକ ଯୋଡ଼ା କ୍ରମିକ କୋଣର ପରିମାଣର ଅନ୍ତର 10 ଡିଗ୍ରୀ ହେଲେ ଏ କୋଣ ମାଇନସ୍ ବି କୋଣ ପ୍ଲସ୍ ସି କୋଣ ମାଇନସ୍ ଡି କୋଣର ପରିମାଣ କେତେ ଡିଗ୍ରୀ ହେବ? Option A 0 degree, option B 10 degree, option C 20 degree ନା ଅପସନ୍ ଡି 30 ଡିଗ୍ରୀ। ଦେଖ, ଏଇ ଯେଉଁ ଡେଟା ତୁମକୁ ଦିଆଯାଇଛି ଯେ ଏକ ଯୋଡ଼ା କ୍ରମିକ କୋଣର ଅନ୍ତର ହେଉଛି 10 ଡିଗ୍ରୀ, ୟାର କୌଣସି ବି ଆବଶ୍ୟକତା ନାହିଁ। କେବଳ ତୁମକୁ ବୋକା ବନେଇବା ପାଇଁ ଏଇ ଜିନିଷଟା ଦେଇଛି, କୌଣସି ଆବଶ୍ୟକତା ନାହିଁ। ଆମେ ଜାଣିଛୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଦେଖ, ମୁଁ ଏଠାରେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅଙ୍କନ କରୁଛି। ଇଏ ହେଇଗଲା ଆମର ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ABCD। ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେଇଭଳିଆ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏତିକି ତୁମେ ଜାଣିଛ, ଉପପାଦ୍ୟ 11 ଅନୁଯାୟୀ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ବୁଝିହେଲା? କ'ଣ ଦିଆଯାଇଛି ଆମକୁ ନା ଏ କୋଣ ମାଇନସ୍ ବି କୋଣ ପ୍ଲସ୍ ସି କୋଣ ମାଇନସ୍ ଡି କୋଣ କେତେ ହେବ? ଏ କୋଣ ପାଖକୁ ନେଇ ଆସ ସି କୋଣକୁ। ଆମେ ଲେଖିବା ଏ କୋଣ ପ୍ଲସ୍ ସି କୋଣ ମାଇନସ୍ ବି କୋଣ ମାଇନସ୍ ଡି କୋଣ।
ବୁଝିହେଲା? ଆମେ ଜାଣିଛୁ ଏ କୋଣ ପ୍ଲସ୍ ସି କୋଣ ହେଇଯିବ 180 ଡିଗ୍ରୀ ମାଇନସ୍, ଏଠି ତୁମେ ମାଇନସ୍ କମନ୍ ନେଇଯାଅ, ଭିତରେ ଆସିବ ବି କୋଣ ପ୍ଲସ୍ ଡି କୋଣ। ଆଉ ତୁମେ ଜାଣିଛ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବୁଝିହେଲା ନା? ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଆମେ ପାଇବା 180 degree minus 180 degree ମାନେ 0 ଡିଗ୍ରୀ। ବୁଝିହେଲା? ତ ୟାର ଉତ୍ତର କ'ଣ ଆସିବ? 0 ଡିଗ୍ରୀ, ମାନେ option A is the correct answer. ବୁଝିହେଲା? ସେଇଭଳିଆ ଦେଖ, କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ କୋଣର ଅନ୍ତର 10 ଡିଗ୍ରୀ ହେଲେ ସେମାନଙ୍କ ମଧ୍ୟରୁ ବୃହତ୍ତର କୋଣର ପରିମାଣ କେତେ ଡିଗ୍ରୀ ହେବ? ଏକ ଯୋଡ଼ା ବିପରୀତ କୋଣର ପରିମାଣର ଅନ୍ତର ହେଉଛି 10 ଡିଗ୍ରୀ। ଭାବିନିଅ ଏ କୋଣ ଆଉ ସି କୋଣ, ଏମାନେ ହେଲେ ବିପରୀତ କୋଣ। ଏମାନଙ୍କର ପରିମାଣର ଅନ୍ତର ଆମକୁ ଦିଆଯାଇଛି କେତେ? 10 ଡିଗ୍ରୀ। ମାନେ ଯଦି ମୁଁ ଏ କୋଣରୁ ସି କୋଣକୁ ବିୟୋଗ କରିବି, ମୋତେ ମିଳିବ 10 ଡିଗ୍ରୀ। ଆଉ ମୁଁ ଜାଣିଛି ଯେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ମାନେ ଯଦି ମୁଁ ମିଶେଇବି ଏ କୋଣ ସହିତ ସି କୋଣକୁ, ମୋତେ ମିଳିବ 180 ଡିଗ୍ରୀ। ତ ମୁଁ ଏଠାରେ ଲେଖିବି ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବର୍ତ୍ତମାନ ମିଶେଇ ଦିଅ, ପ୍ଲସ୍ ସି ମାଇନସ୍ ସି କଟିଗଲା, ଦୁଇଟା ଏ କୋଣ ରହିଲା। ଏ କୋଣ ପ୍ଲସ୍ ଏ କୋଣ କେତେ? ଦୁଇଟା ଏ କୋଣ, 180 ଯୁକ୍ତ 10 ହେଇଗଲା 190 ଡିଗ୍ରୀ। ଏବେ ଏ କୋଣର ପରିମାଣ ଆମକୁ ମିଳିଯିବ 190 ଡିଭାଇଡେଡ୍ ବାଇ 2, 2 ନୂଆ 18, 2 ପଞ୍ଚା 10, 95 ଡିଗ୍ରୀ। ଏ କୋଣର ପରିମାଣ 95 ଡିଗ୍ରୀ। ଆଉ ଏ କୋଣଟା ହେଲା ବଡ଼ କୋଣ। ସି କୋଣର ପରିମାଣ ତୁମେ ପାଇଯିବ। ଦେଖ, ଏଇଟା 95 ବାହାରିଲା। 180ରୁ 95 ବିୟୋଗ କରିଦିଅ, ତୁମକୁ ସି କୋଣର ପରିମାଣ ମିଳିଯିବ। ବୁଝିହେଲା? କିନ୍ତୁ ବୃହତ୍ତର କୋଣ ହେଉଛି ଏଠାରେ ଏ କୋଣ। ଏ କୋଣର ପରିମାଣ 95 ଡିଗ୍ରୀ, ମାନେ option B is the correct answer. ବୁଝିହେଲା? ବଡ଼ କୋଣ ହେଉଛି ଏଠାରେ ଏ କୋଣ। ଏ କୋଣରୁ ସି କୋଣ ବିୟୋଗ କଲେ ଆମେ ପାଇବା 10 ଡିଗ୍ରୀ। ତ ଗୋଟେ କାମ କରିପାରିବ ତମେ, 95 ବିୟୋଗ 10 କରିଦିଅ, ସି କୋଣ ପାଇଯିବ। ସେମିତି ବି କରିପାରିବ। 95 ବିୟୋଗ 10 ହେଲେ 85 ଡିଗ୍ରୀ ହେଲା। ସି କୋଣ ହେଉଛି 85 ଡିଗ୍ରୀ, ଏ କୋଣ ହେଉଛି 95 ଡିଗ୍ରୀ। ସେ ଆମକୁ ବୃହତ୍ତର କୋଣର ପରିମାଣ ମାଗିଛି 95 ଡିଗ୍ରୀ। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଉପରୋକ୍ତ ଚିତ୍ରରେ PQ equal to 2 centimeter, SR equal to 4 centimeter ହେଲେ PQ into QX into PX divided by SX into SR into RX ର ମାନ କ'ଣ ହେବ? Option A 1/2, option B 8, option C 1 ନା ଅପସନ୍ ଡି 1/8। ତ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ପ୍ରଥମେ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା ପାଇଁ ପଡ଼ିବ। ମାନେ ତ୍ରିଭୁଜ PQX ଆଉ ତ୍ରିଭୁଜ SRX, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖ, ତ୍ରିଭୁଜ PQX ଏବଂ ତ୍ରିଭୁଜ SRX ଦ୍ୱୟରେ କ'ଣ କ'ଣ ସମାନ ଅଛି? ପ୍ରଥମ କଥା ହେଉଛି measurement PXQ is equal to measurement SXR। Measurement PXQ is equal to measurement SXR। କ'ଣ ପାଇଁ ନା ପ୍ରତୀପ କୋଣ ପାଇଁ। ସେକେଣ୍ଡ କଥା ହେଉଛି ଯେ XPQ କୋଣର ପରିମାଣ RSX କୋଣର ପରିମାଣ ସହିତ ସମାନ। ଏଇ ଦୁଇଟା କୋଣର ପରିମାଣ ସମାନ କାହିଁକି? କାହିଁକି ନା ଏମାନେ ହେଲେ QR ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। QR ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଦୁଇଟା କ'ଣ ନା QPR ଏବଂ QSR। ବୁଝିହେଲା? ତେଣୁ ଏଇ ଦୁଇଟା କୋଣର ପରିମାଣ ସମାନ ହେଇଯିବ। ତ ତ୍ରିଭୁଜ PQX ର QPX କୋଣର ପରିମାଣ ତ୍ରିଭୁଜ SRX ର RSX କୋଣର ପରିମାଣ ସହିତ ସମାନ ହେଇଯିବ। କ'ଣ ପାଇଁ ନା QR ଚାପର ବିପରୀତ ଚାପାନ୍ତର ଲିଖିତ କୋଣ, ବିପରୀତ ଚାପାନ୍ତର ଲିଖିତ କୋଣ। ତିନି ନମ୍ବର କଥା ହେଉଛି ଏଇ ଦୁଇଟା କୋଣର ପରିମାଣ ବି ସମାନ ହେବ, ମାନେ measurement PQX is equal to measurement SRX। କ'ଣ ପାଇଁ ନା PS ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ପାଇଁ। PS ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ବୁଝିହେଲା? ଲେଖିଦେବା PS ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ବୁଝିହେଲା? ତ ଦେଖ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତିନି ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯାଇଛି। ତ ଆମେ ଏଠାରେ ଲେଖିବା, ଅତଏବ ତ୍ରିଭୁଜ PQX ସଦୃଶ ତ୍ରିଭୁଜ SRX।
ୟାକୁ କୁହାଯାଏ କୋ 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 ସାଦୃଶ୍ୟ, କୋଣ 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 ସାଦୃଶ୍ୟ। ବୁଝିହେଲା? ଦୁଇଟା ତ୍ରିଭୁଜ ଯେହେତୁ ସଦୃଶ ହେଇଗଲେ, ତେଣୁ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ତ ଆମେ ଲେଖିପାରିବା PQ divided by SR, PQ divided by SR is equal to QX divided by RX, QX divided by RX is equal to PX divided by SX, PX divided by SX। ବୁଝିହେଲା? ଦେଖ, PQ divided by SR ଆମେ ବାହାର କରିପାରିବା। PQ କେତେ? 2 ସେଣ୍ଟିମିଟର। SR କେତେ? 4 ସେଣ୍ଟିମିଟର। ତ 2 ବାଇ 4 ମାନେ 1 ବାଇ 2। ବୁଝିହେଲା? ତ ଏ ସବୁଗୁଡ଼ାର ମାନ ହେଉଛି 1 ବାଇ 2। PQ by SR B 1 by 2, QX by RX B 1 by 2, ଆଉ PX by SX ବି 1 ବାଇ 2। ବୁଝିହେଲା? ତ ଏଇ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠି ଆମର PQ by SR ଅଛି, ତ ମୁଁ ଏଇଠି ଲେଖୁଛି PQ by SR into QX by RX ଅଛି କି? QX by RX ଅଛି। QX by RX into ଦେଖ PX by SX, PX by SX ଇଏ ବି ଅଛି। ତ ଆମେ ଲେଖିବା PX by SX। ଇଏ ସବୁଗୁଡ଼ାର ମାନ ହେଉଛି 1 by 2। PQ by SR B 1 by 2, QX by RX B 1 by 2, PX by SX B 1 by 2। ତିନିଟା 1 ବାଇ 2କୁ ଗୁଣିଲେ ଆମେ ପାଇବା 1 ବାଇ 8। କେତେ ପାଇବା? 1 ବାଇ 8। ତା ମାନେ ୟାର ଭ୍ୟାଲୁ ଆସିଯିବ ଆମର 1 by 8। Option D is the correct answer, 1 by 8। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 5ର ସଲ୍ୟୁସନ୍ ହେଇଯାଇଛି। ଆଉ ଛାତ୍ରୀ ଜଣକ ପଠେଇଥିବା ସମସ୍ତ ଜୋମେଟ୍ରିର MCQ ଗୁଡ଼ିକୁ ଆମେ ସମାଧାନ କରିସାରିଛୁ। ଆଜିର କ୍ଲାସକୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।